ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇସାରିଥିବା ବେଳେ ଅବଶିଷ୍ଟ ତିନିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ଆଜି ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର, କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଜନତାଙ୍କ ପାଖରେ ପହଞ୍ଚି ଭୋଟ ମାଗିଛନ୍ତି। ସେହିପରି କନ୍ଧମାଳରେ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ପ୍ରଚାର ମାହୋଲ କେମିତି ଥିଲା, ଦେଖନ୍ତୁ ଏହି ରିପୋର୍ଟ।
ପୁରୀ ଲୋକସଭା ଲଢ଼େଇ ପିନାକୀ ବନାମ ସମ୍ବିତ ବନାମ ସତ୍ୟପ୍ରକାଶ। ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର କରୁଛନ୍ତି ଭୋଟ ଭିକ୍ଷା। ଗୋଟିଏ ଗାଡ଼ିରେ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଏବଂ ପିନାକୀ ମିଶ୍ର ବୁଲି ବୁଲି ମାଗୁଛନ୍ତି ଭୋଟ। ସେପଟେ ପିନାକୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ। ବିଜେଡିର ଏହି ଅଭେଦ ଦୁର୍ଗରେ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି ପିନାକୀ।
ଆମେ କଡ଼ା ଟକ୍କର ପାଇଁ ପୁରାପୁରି ଭାବରେ ତୟାର ଅଛୁ, ରେଡ଼ି ଅଛୁ। ବିଜୁ ଜନତା ଦଳର ପୁରୀ ନିର୍ବାଚନ ମଣ୍ଡଳୀ ଅଭେଦ୍ୟ ଦୁର୍ଗ। 7ରୁ 7 ନିର୍ବାଚନ ମଣ୍ଡଳୀରେ ଆମେ 80,000ରୁ ଉର୍ଦ୍ଧ୍ୱ ଭୋଟ ପାଇବୁ।
ସେପଟେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରାଜଧାନୀରେ କରିଛନ୍ତି ରୋଡ୍ ଶୋ। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତା ଓ ଧର୍ମେନ୍ଦ୍ର ହାତ ଯୋଡ଼ି ଲୋକଙ୍କୁ ଭୋଟ ମାଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ରୋଡ୍ ଶୋରେ।
ଆମ ନବୀନ ଥିବା ଯାଏ ଶଙ୍ଖ ବାଜିବରେ ଭାଇ ସବୁଦିନ।
ସେପଟେ କନ୍ଧମାଳ ଆସନ ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲାରେ କରିଛନ୍ତି ନିର୍ବାଚନୀ ପ୍ରଚାର। ବୌଦ୍ଧବାସୀଙ୍କ ମନ ଜିତିବାକୁ ଅଚ୍ୟୁତ ସାମନ୍ତ କରିଛନ୍ତି ରୋଡ୍ ଶୋ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତଙ୍କ ସହ ସହର ପରିକ୍ରମା କରିଛନ୍ତି ଅଚ୍ୟୁତ। ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ ଜନସଭା ମାଧ୍ୟମରେ କରୁଛନ୍ତି ପ୍ରଚାର।
ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ପ୍ରଗତି ଉନ୍ନତିର ବାଟ ଆହୁରି ଆଗକୁ ନେବା ପାଇଁ ସେଇଟା ହିଁ ମୁଖ୍ୟ ରହିବ।
ସବୁଠାରୁ ବଡ଼ ଲକ୍ଷ୍ୟ ହେବ ଏ ଉତ୍କଟ ଦାରିଦ୍ର୍ୟକୁ କେମିତି ଦୂର କରିବା, ଏଠାରେ କେମିତି ଶିଳ୍ପ ପ୍ରତିଷ୍ଠା ହେବ।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ର। ବିଜେଡିର ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା କରିଛନ୍ତି କ୍ୟାମ୍ପେନିଂ। ରାସ୍ତାରେ ଚାଲି ଚାଲି ସମର୍ଥକଙ୍କ ସହ ଭୋଟରକୁ କଳେ ବଳେ କୌଶଳେ ହାତେଇବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି ଅଶୋକ।
ସବୁ କ୍ଷେତ୍ରରେ ଯେତେ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ହେଇଛି, ମଧୁବାବୁ ପେନ୍ସନ୍ ଯୋଜନାଠୁ ଆରମ୍ଭ କରି, ନିରାମୟଠୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ ଯୋଜନାଠୁ ଆରମ୍ଭ କରି, କାଳିଆ ଯୋଜନାଠୁ, ଯେଉଁ ନବୀନବାବୁଙ୍କର ଯେଉଁ ବିକାଶର ପ୍ରୟାସ ଚାଲିଛି, ଏତେ ଶିଶୁପାଳ ପଞ୍ଚାୟତ ମଧ୍ୟ ତାର ଯଥେଷ୍ଟ ଯୋଗଦାନ ରହିଛି।
ସେହିପରି କାମାକ୍ଷାନଗରରେ ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରପାଣି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଭାଷଣ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି ରୁଦ୍ର। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଫୁଲବାଣୀରୁ ସୁଜିତ ବେହେରା, କାମାକ୍ଷାନଗରରୁ ରାକେଶ ଦେଉରୀ, ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଜିବରେ ଭାଇ ସବୁଦିନ।